ବିନ୍ସ ପକେଇକି ତ ଆମେ ଅନେକ ପ୍ରକାର ରେସିପି କରିଥିବା, କିନ୍ତୁ ଯେବେ ମୁଁ ବିନ୍ସ ଆଳୁ ଏଇ ପ୍ରକାରର କଲି, ଇଏ ମୋର ସବୁଠୁ ଫେଭରେଟ୍ ରେସିପି ଭିତରୁ ଗୋଟେ ହେଇଗଲା। ଆଉ ମୁଁ ପୁରା ସିଓର, ଯଦି ଆପଣ ଏଇ ରେସିପିଟା ଘରେ ବନେଇବେ, ତାହେଲେ ଆପଣଙ୍କର ବି ଏ ଫେଭରେଟ୍ ରେସିପି ହେଇଯିବ। ତେବେ ରେସିପିଟି ପୁରା ଜାଣିବା ପାଇଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ ସିଜନ୍ସ ଆଣ୍ଡ ବାଇଟ୍ସରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଳୁ ବିନ୍ସର ଏଇ ରେସିପି କରିବା ପାଇଁ ପ୍ରଥମେ ଆମେ ଆଳୁକୁ ଭାଜି ନେବା। ସେଥିପାଇଁ ମୁଁ ଦେଖନ୍ତୁ ଏଇଠି ପ୍ୟାନ୍ ଗରମ କରିଦେଇଛି ଆଉ ସେଇଥିରେ ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ ଦେଇଛି ଆଉ ସେଇଥିରେ ଗୋଟେ ଛୋଟ ଚାମଚ ଜିରା ଫୁଟେଇ ନେଇଛି ଆଉ ଗୋଟେ ପିଞ୍ଚ ଏଇଠି ମୁଁ ହିଙ୍ଗୁ ନେଇଯାଇଛି। ପ୍ରଥମେ ଆମେ ଆଳୁକୁ ଭାଜି ନେବା। ସେଥିପାଇଁ ଏଇଠି ମୁଁ 5ଟି ମିଡ଼ିୟମ ସାଇଜ୍ର ଆଳୁକୁ ଚୋପା ଛଡ଼ିକି ଭଲ ଭାବରେ ଧୋଇ ଦେଇକି ତାକୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ପକେଇ ନେଇଛି। ଆଳୁର ସାଇଜ୍କୁ ଛୋଟ ଛୋଟ ଖଣ୍ଡ କରିକି ରଖିବେ, ବଡ଼ ଖଣ୍ଡ କରିବେ ନାହିଁ, କାହିଁକିନା ତାହା ସିଝିବା ପାଇଁ ବହୁତ ସମୟ ଲାଗିବ। ସେଥିପାଇଁ ଏଇପରି ସାଇଜ୍ର ରଖିଲେ ଭଲ ହେବ। ଆଉ ଏଇଠି ଆମେ ଆଳୁରେ ମୁଁ ପକେଇ ନେଇଛି ଗୋଟେ ଟି ସ୍ପୁନ୍ ବା ଗୋଟେ ଛୋଟ ଚାମଚ ଲୁଣ। ମୁଁ ଏଇଠି ଫୁଲ୍ ରେସିପିଟି ପାଇଁ ଲୁଣ ପକେଇ ନେଇଛି। ଆପଣ ଆଳୁ ଆଉ ବିନ୍ସର କ୍ୱାଣ୍ଟିଟି ଦେଖିକି ସେଇଥିରେ ଲୁଣ ପକେଇ ନେବେ। ଲୁଣ ପକେଇକି ଆମେ ଆଳୁକୁ ଭଲ ଭାବରେ ଭାଜିଦେବା। ଏଇଠି ଭାଜିବା ବେଳେ ମୁଁ ଢାଙ୍କୁଣୀ ଘୋଡ଼େଇକି ଭାଜିଛି, ଯାହାଫଳରେ କି ଆମର ଆଳୁଟି ଭଲ ଭାବରେ ସିଝିଯିବ ଆଉ ଶୀଘ୍ର ସିଝିଯିବ। ମୁଁ ଏଇଠି ଲୋ ଫ୍ଲେମ୍ରେ ରଖିକି ଆଳୁକୁ ସିଝିବା ପାଇଁ ଢାଙ୍କୁଣୀ ଘୋଡ଼େଇକି ଛାଡ଼ି ଦେଇଛି। ଆଉ ଯଦି ଦରକାର ପଡ଼େ, ଆପଣ ଏଇଥିରେ ଟିକେ ପାଣି ଛିଞ୍ଚା ମାରି ଦେଇଥିବେ, ଯାହାଫଳରେ କି ଆମର ଆଳୁଟି ସିଝିଯିବ। ଏବେ ଚାଲନ୍ତୁ ବନେଇ ନେବା ତାର ସିକ୍ରେଟ୍ ମସଲାଟି, ଯାହାକି ଆମର ଏଇ ସିମ୍ପଲ ଆଳୁ ବିନ୍ସର ରେସିପିକୁ ପୁରା ଆପଣଙ୍କର ଫେଭରେଟ୍ ରେସିପି ବନେଇବ। ମସଲା ପାଇଁ ନେଇଯିବା ଏଇଠି ଆମେ ଫ୍ରେଶ୍ ନଡ଼ିଆ କଟା ହୋଇଥିବା, ତା ସହିତ ନେଇଯିବା ହାଫ୍ ଛୋଟ ଚାମଚ ଏଇଠି ପାନମହୁରି, ଗୋଟେ ଛୋଟ ଚାମଚ ଗୋଟା ଧନିଆ, ଦୁଇଟି ଶୁଖିଲା ଲଙ୍କା, ଖଣ୍ଡେ ଡାଲଚିନି ଖଣ୍ଡ, ତା ସହିତ ନେଇଯିବା ଅଳ୍ପ କିଛି ଅଦା। ଏବେ ଏଇ ସବୁ ଜିନିଷକୁ ଆମେ ବିନା ପାଣିରେ ଖଦଡ଼ ବାଟି ନେବା। ଏଇଠି ଦେଖନ୍ତୁ, ଆମର ଆଳୁ ମଧ୍ୟ ପୁରା ପାଖାପାଖି 70% ସିଝିଗଲାଣି। ଏବେ ପକେଇ ନେବା ସେଇଥିରେ ଆଗରୁ କଟା ହୋଇ ରଖିଥିବା ବିନ୍ସ। ଆପଣ ଚାହିଁଲେ ଏଇଠି ଆଳୁର ପରିମାଣକୁ ବଢ଼େଇ ପାରିବେ, ନହେଲେ ବିନ୍ସର ପରିମାଣକୁ ବଢ଼େଇ ପାରିବେ। ତା ସହିତ ଏଇଠି ଆମେ ପକେଇ ନେବା ଗୋଟେ ପାଚିଲା ଟମାଟୋକୁ, ଯାହାକୁ ଏଇଠି ମୁଁ କାଟିକି ପକେଇ ନେଇଛି। ଏବେ ଏଇ ସବୁ ଜିନିଷକୁ ଆମେ ଭଲ ଭାବରେ ମିଶେଇକି ତାକୁ ଢାଙ୍କୁଣୀ ଘୋଡ଼େଇକି ଭଲ ଭାବରେ ଭାଜି ନେବା, ଯେମିତିକି ଆମର ଆଳୁ, ବିନ୍ସ, ଟମାଟୋ ଭଲ ଭାବରେ ସିଝିଯିବ। ଯେହେତୁ ଆମର ଆଳୁର ସାଇଜ୍ ବଡ଼ ଅଛି, ସେଥିପାଇଁ ସିଝିବା ପାଇଁ ସେ ବେଶୀ ସମୟ ନେବ। ସେଥିପାଇଁ ମୁଁ ପ୍ରଥମେ ଆଳୁକୁ ପକେଇ ନେଇଥିଲି, ତାପରେ ବିନ୍ସ ଆଉ ଟମାଟୋକୁ ପକେଇଲି। ଏବେ ଏଇଠି ଦେଖନ୍ତୁ, ଆମର ସବୁ ପରିବା ସିଝିଗଲାଣି, ଆଳୁ ମଧ୍ୟ ଆମର ଭଲ ଭାବରେ ସିଝିଗଲାଣି। ଏବେ ପକେଇ ନେବା ଅଳ୍ପ କିଛି ଘରୋଇ ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ମୁଁ ଏଇଠି ବ୍ୟବହାର କରିଛି ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ତା ସହିତ ପକେଇ ନେବା ଗୋଟେ ଟି ସ୍ପୁନ୍ ବା ଗୋଟେ ଛୋଟ ଚାମଚ ଏଇଠି ଲଙ୍କା ଗୁଣ୍ଡ ପକେଇ ନେବା। ଏସବୁ ଜିନିଷକୁ ଆମେ 1ରୁ 2 ମିନିଟ୍ ଭଲ ଭାବରେ ଗୋଳେଇକି ଭାଜି ନେବା, ଯେମିତିକି ପୁରା ଆମର ମସଲାରୁ କଞ୍ଚା ବାସ୍ନା ପଳେଇବ। 1ରୁ 2 ମିନିଟ୍ ଭଲ ଭାବରେ ଭାଜି ସାରିଲା ପରେ ଏବେ ପକେଇ ନେବା ଆମେ ଯେଉଁ ସିକ୍ରେଟ୍ ମସଲାଟି ବନେଇଥିଲେ, ତାକୁ ଆମେ ପକେଇ ନେବା। ଦେଖନ୍ତୁ, ଏଇ ଟେକ୍ସଚର ଅନୁସାରେ ଆପଣ କରିବେ, ସେଇଥିରେ କିଛି ବି ପାଣି ଆଡ଼୍ କରିବେ ନାହିଁ। ଏମିତି ଶୁଖା ଶୁଖା ହିଁ ତାକୁ ବାଟି ନେବେ ଆଉ ତାକୁ ଭଲ ଭାବରେ ଏବେ ଆମେ ଆଳୁ ଆଉ ବିନ୍ସରେ ମିଶେଇ ନେବା। ଫ୍ଲେମ୍କୁ ପୁରା ଲୋ ରଖିକି ଆପଣ ମିଶେଇବେ, ବିଲକୁଲ ବି ହାଇ ଫ୍ଲେମ୍ ରଖିବେ ନାହିଁ। ଲୋ ଫ୍ଲେମ୍ରେ ହିଁ ତାକୁ ଭଲ ଭାବରେ ମିକ୍ସ କରିନେବା। ଲୋ ଫ୍ଲେମ୍ କରିକି ତାକୁ ଲଗାତାର ମିକ୍ସ କରିନେବା, ଯେପର୍ଯ୍ୟନ୍ତ ଆମର ନଡ଼ିଆର କଲର୍ ଚେଞ୍ଜ ହେଇଯାଇନି ବା ନଡ଼ିଆଟି ଆମର ଆଳୁ ବିନ୍ ସହିତ ପୁରା ମିଶି ଯାଇନି। ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ଏଇଠି ଲୋ ଫ୍ଲେମ୍ରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ପକେଇ ନେବା କଟା ହୋଇଥିବା ଧନିଆ ପତ୍ରକୁ। କଟା ହୋଇଥିବା ଧନିଆ ପତ୍ରକୁ ପକେଇ ପୁଣି ଥରେ ଆମେ 1ରୁ 2 ମିନିଟ୍ ତାକୁ ଭଲ ଭାବରେ ମିକ୍ସ କରିନେବା ବା ଗୋଳେଇ ନେବା।
ଏବେ ଏଇଠି ଆପଣ ଦେଖିପାରୁଥିବେ, ଆମର ନଡ଼ିଆର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି ଆଉ ନଡ଼ିଆ ପୁରା ଆମର ଆଳୁ ବିନ୍ସ ସହିତ ମିଶି ଯାଇଛି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଗରମ ଗରମ ସର୍ଭ କରିବା। ଆପଣ ଏଇଠି ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ଆମର ଆଳୁ ବିନ୍ସର ଏଇ ମଜାଦାର ରେସିପିଟି। ଯେମିତି ଦେଖାଯାଉଛି, ତାହାଠୁ ଅଧିକ ସ୍ୱାଦିଷ୍ଟ ଏଇ ରେସିପିଟି। ମୋ କଥା ମାନିକି ନିହାତି ଥରେ ଏଇ ରେସିପିଟି ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ନିହାତି ଏଇ ରେସିପିଟି ବହୁତ ପ୍ରିୟ ହେଇଯିବ। ଏଇ ରେସିପିକୁ ଆପଣ ଗରମ ଗରମ ରୁଟି, ପରଟା, ଭାତ ସହିତ କିମ୍ବା ପଖାଳ ଭାତ ସହିତ ଖାଇପାରିବେ। ବହୁତ ବଢ଼ିଆ ରେସିପିଟି। ତେବେ ରେସିପିଟି ବନାନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ରେସିପିଟି କେମିତି ଲାଗିଲା ଆପଣଙ୍କୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ନିହାତି କରିବେ। ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ, ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହବ ଗୋଟେ ନୂଆ ରେସିପି ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।